ତ ଇଏ ରହିଲା ଆମର ଫର୍ ଇଣ୍ଡିକେଟର ରିଲେ। ତ ଚାଲନ୍ତୁ ୟାକୁ କନେକ୍ସନ୍ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା SP 125 ଆଉ ଏଥିରେ 1000 ଇଣ୍ଡିକେଟରର ରିଲେ ଲଗାଇବା। ଇଏ ରହିଲା ଡିଭାଇସ୍। ତ ୟାକୁ କେମିତି କ'ଣ ୱାରିଂ କରିବେ, ଚାଲନ୍ତୁ ଦେଖିବା।
ତ ଇଏ ରହିଲା ଆମର ଫର୍ ଇଣ୍ଡିକେଟର ରିଲେ। ତ ଚାଲନ୍ତୁ ୟାକୁ କନେକ୍ସନ୍ କରିବା। ଆଉ ଏଇ ରିଲେରେ 8ରୁ 10 ପ୍ରକାର ଜଳିଥାଏ। ତ ଏଥିରେ ଚାରୋଟି ତାର ଅଛି। ଇଏ ଦୁଇଟି ରହିଲା ହଳଦିଆ ଆଉ ରେଡ଼୍ ଆଉ ବ୍ଲାକ୍। ରେଡ଼୍ କଲର୍ରେ ବ୍ୟାଟେରୀର ପଜିଟିଭ୍ ଭୋଲ୍ଟ ଦେବା ଆଉ ଏଥିରେ ନେଗେଟିଭ୍ର ଭୋଲ୍ଟ ଦେବା। ତ ଚାଲନ୍ତୁ ୟାକୁ କନେକ୍ସନ୍ କରିବା। ଫାଷ୍ଟ ଚାବି ସୁଇଚ୍ କପଲରୁ କନେକ୍ସନ୍ ଦେବା। ଇଏ ଯେଉଁ ରହିଲା ବ୍ଲାକ୍ ଆଉ ନୀଳ ତାରରୁ, ଏଇ ତାରରୁ କନେକ୍ସନ୍ ଦେବା। ୟାକୁ ଡାଇରେକ୍ଟ ସୁଇଚ୍ରେ କନେକ୍ଟ କରିବା। ସେପଟେ ଆମର ସୁଇଚ୍ ଲାଗିଛି। ଇଏ ସୁଇଚ୍ ଇନପୁଟ୍ ଯାଉଛି ଆଉ ବ୍ଲାକ୍ କଲର୍ରେ ସୁଇଚ୍ରୁ ଆଉଟପୁଟ୍ ବାହାରୁଛି ପଜିଟିଭ୍ ଭୋଲ୍ଟ। ତ ସେଥିରେ ରେଡ଼୍ କଲର୍ ୱେୟାରକୁ କନେକ୍ଟ କରିଦେବା। ଇଏ ଆମର ଗୋଟେ ତାର କନେକ୍ଟ ହେଇଗଲା। ଏବେ ବ୍ଲାକ୍ କଲର୍ ୱେୟାରକୁ କନେକ୍ସନ୍ ଦେଇଦେବା ବଡ଼ି ଆର୍ଥରେ ନେଗେଟିଭ୍ରେ। ତ ମୁଁ ଏଥିରୁ କନେକ୍ସନ୍ ଦେଇଦେଉଛି ୱିଙ୍କର ନେଗେଟିଭ୍ ୱେୟାରରୁ। ତ ଦୁଇଟି ତାର ଆମର କମ୍ପ୍ଲିଟ୍ ଫିଟିଂ ହେଇଗଲା। ଏବେ ରହିଲା ହଳଦିଆ ଦୁଇଟି। ଆଉ ଏଇ ଦୁଇଟି ତାରକୁ ଦୁଇ ସାଇଡ଼୍ ଇଣ୍ଡିକେଟର ପଜିଟିଭ୍ ୱେୟାରରେ କନେକ୍ସନ୍ ଦେଇଦେବା। ଇଏ ଗୋଟେ ସାଇଡ଼୍ ରହିଲା ଅରେଞ୍ଜ କଲର୍ର ୱେୟାର। ଲେଫ୍ଟ ଆଣ୍ଡ ରାଇଟ୍ ଇଣ୍ଡିକେଟରର ପଜିଟିଭ୍ ୱେୟାରରେ କନେକ୍ସନ୍ ଦେଇଦେବା। ତ ଏବେ ଆମର ୱାରିଂ କମ୍ପ୍ଲିଟ୍ ହେଇଯାଇଛି।
ୱାରିଂକୁ କମ୍ପ୍ଲିଟ୍ କରିଦେଇଛି। ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଇଏ ବ୍ୟାଟେରୀରୁ ଗଲା, ବ୍ୟାଟେରୀ ଟର୍ମିନାଲରୁ ଡାଇରେକ୍ଟ ସୁଇଚ୍କୁ ଯାଇଛି। ଏପଟେ ଲାଗିଛି ଆମର ସୁଇଚ୍ ଆଉ ପୁଣି ଆଉଟପୁଟ୍ ଆସିଲା। ଇଏ ପଜିଟିଭ୍ ୱେୟାରରେ ଲାଗିଲା ଆଉ ଇଏ ରହିଲା ଆର୍ଥିଂ ବ୍ଲାକ୍ କଲର୍ ୱେୟାର। ଆଉ ଇଏ ଦୁଇଟି ହଳଦିଆ ୱିଙ୍କରରେ ଲାଗିଛି ଦୁଇ ସାଇଡ଼୍ ଇଣ୍ଡିକେଟରରେ। ଏବେ ଆପଣଙ୍କୁ ଜଳେଇକି ଦେଖୁଛି। ଏଥିରେ 8ରୁ 10 ପ୍ରକାର ଜଳିବ। ଯେତେ ଥର ଅନ୍ ଅଫ୍ କରିବା, ସେତେ ଥର ଅଲଗା ଅଲଗା ଚେଞ୍ଜ ହେବ। ତ ଜଳେଇକି ଦେଖାଉଛି, ଏ ଦେଖନ୍ତୁ। ତ ଇଏ ଥିଲା ୟାର ୱିଙ୍କରର କାମ, ୱିଙ୍କର ରିଲେର କାମ। ଛୋଟ ଡିଭାଇସ୍, ବଟ୍ ବହୁତ ହି ୟୁନିକ୍ କରିଦିଏ ଗାଡ଼ିକୁ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ।